ସ୍ତ୍ରୀଙ୍କର ମଜାକ ବନାଇବାଟା ମତେ ଏତେ ଭାରି ପଡିଯିବ ବୋଲି ମୁଁ ତ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମାନେ ଦିନ ରାତି 24 ଘଣ୍ଟା ମୋ ଡ୍ୟୁଟି ଶେଷ ହିଁ ହଉନି। ଅଫିସରେ ଖଟୁଛି, ଆଡେ ଅଫିସରୁ ଆସିକି ଘରେ ବି ଖଟୁଛି। ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ସକାଳୁ ସକାଳୁ ଉଠିକି ମୁଁ ଗାଧେଇ ପାଧେଇକି ଅଫିସ ପାଇଁ ବାହାରି ଯାଇଥିଲି। ଆଉ ଦେହ ଭଲ ନଥିବାରୁ ଟିକେ ଜମା ବି ଇଚ୍ଛା ହଉନଥିଲା ଅଫିସ ଯିବାକୁ, କିନ୍ତୁ କଣ ବା କରିବା, ଅଫିସ ଯିବାକୁ ତ ବାଧ୍ୟ। ତେଣୁ ନିଜ ଭିତରେ ଏନର୍ଜି ଆଣିକି ମୁଁ ଅଫିସ ପାଇଁ ବାହାରି ଯାଇଥିଲି। ଆଉ ଅଫିସରୁ ଆସିକି ଲିପି ମୁଢି ପାଗ ବନେଇଥିଲେ, ତାକୁ ପେଟେ ବାଡେଇ ଦେଇଥିଲି। ଦିନରେ ଥିଲା ଆଜି ମସ୍ତ ପଖାଳକୁ ଚିକେନ କଷା ଆଉ ପାମ୍ପଡ଼। ହେଲେ ସ୍ତ୍ରୀ ଖାଇଲେ ପଖାଳକୁ ଆଳୁ ପାଗ। ଏଇଠି ତ ଗଡବଡଟା ହେଇଗଲା। ଆଉ ସେଇଥିପାଇଁ ମ୍ୟାଡାମ ପୁରା ରାଗିକି ନିଆଁ। ଆରେ ଭାଇ, ମୋର ଏଠି କଣ ଦୋଷ? ତମେ ଆଜି ନନଭେଜ ଖାଇବନି ବୋଲି କଣ ମୁଁ ଦାୟୀ? ଛାଡ, ଭାବିଥିଲି ହଁ ଟିକେ ପରେ ବୋଧେ ରାଗ କମିଯିବ ଆଉ। ହେଲେ ନାଇଁ, ସ୍ତ୍ରୀ ମତେ ରାଗ ଶାନ୍ତ କରିବା ପାଇଁ ଘର ପୋଛା କାମରେ ଲଗେଇଦେଲେ। ବଟ୍ ସିଏ ଜାଣିନାହାନ୍ତି କି ଏଇ ପୋଛାଟାରେ ଘର କେତେ ଜଲ୍ଦି ଫଟାଫଟ ସଫା ହେଇଯାଏ। ଗୋଟେ ପଟେ ଫିନାଇଲ ପାଣିରେ ବୁଡା, ଆଉ ଗୋଟେ ସାଇଡରେ ସ୍ପିନ୍ କରିକି ଆରାମସେ ପୋଛା ମାର। ଆଉ ଆର ଲେନ୍ଥଟା ଆଚ୍ଛା ଖାସା ହେଇଥିବାରୁ ଘରର ପ୍ରତି କୋଣ ଅନୁକୋଣ ଆରାମରେ ସଫା କରିଦିଏ। ଆଉ ଘର ସଫା କଲା ପରେ ସେ ଯୋଉ ପୋଛାଟା ଅସନା ହେଇଥିବ, ତାକୁ ପାଣିରେ ବୁଡେଇ ବୁଡେଇକି ସ୍ପିନ୍ କରି ଚାଲିବ, ସିଏ ତ ଆରାମସେ ସଫା ହେଇଯିବ ଆଉ କଣ। ଆଉ ତାର ଗୋଟେ ଡ୍ରେନେଜ ହୋଲ ବି ଦେଇଛି, ମଇଳା ପାଣିଟା ବି ଆରାମସେ ବାହାରକୁ ବାହାରିଯିବ। ଆଉ ହଁ, ହ୍ୟାଣ୍ଡେଲଟେ ବି ଅଛି, ଚକ ବି ଅଛି, ଉଠେଇକି ନେବା ପାଇଁ କିମ୍ବା ଗଡେଇକି ବି ନେଇପାରିବା ଆରାମସେ। ଭାବୁଛି ତ ଏଇ ପୋଛାଟା ସମସ୍ତଙ୍କ ଘରେ ଥିବ, ଯଦି ବି ନାହିଁ କିଣିକି ଗୋଟେ ନିଜ ମାଙ୍କୁ କିମ୍ବା ସ୍ତ୍ରୀଙ୍କୁ ଗିଫ୍ଟ କରିଦିଅନ୍ତୁ। ଆଉ ସେଇଥିପାଇଁ ମୁଁ ଆର ଷ୍ଟିକରଟା ସ୍କ୍ରିନରେ ଲଗେଇ ଦେଇଛି, ସାଙ୍ଗେ ସାଙ୍ଗେ କ୍ଲିକ୍ କରିକି ତାକୁ କିଣିଦିଅ।